ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମୟ ହୋଇଛି ପୁରୀ ଶ୍ରୀକ୍ଷେତ୍ର। ଯେଉଁଆଡ଼େ ଚାହିଁବେ ଭକ୍ତ ଆଉ ଭକ୍ତ। ପୁରୀ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ପୁରୀ ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଛି ଭକ୍ତଙ୍କ ଗହଳି। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସିଂହଦ୍ୱାର, ଶ୍ରୀମନ୍ଦିର ପରିସର ସବୁଠି ଭକ୍ତଙ୍କ ଗହଳି ଲାଗିଛି। ବ୍ୟାରିକେଡ୍ ପୂର୍ବରୁ ଯେତିକି ଦୂର ପର୍ଯ୍ୟନ୍ତ ଥିଲା, ଲକ୍ଷାଧିକ ଭକ୍ତଙ୍କ ଗହଳି ହୋଇଥିବାରୁ ବ୍ୟାରିକେଡ୍କୁ ଆହୁରି ଅଧିକ ଦୂର ପର୍ଯ୍ୟନ୍ତ ଲମ୍ବାଇ ଦିଆଯାଇଛି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତ ଆସିଥିବାରୁ ବ୍ୟାରିକେଡ୍କୁ ଅଧିକ ଦୂର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହା ଆମେ ଭିଡ଼ିଓରେ ଦେଖାଉଛୁ। ପବିତ୍ର ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ସହ ମହାପ୍ରସାଦ ପାଇବା ଆଶାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଓ ରାଜ୍ୟ ବାହାରୁ ଭକ୍ତମାନେ ପୁରୀକୁ ଧାଇଁ ଆସିଛନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ରବିବାର ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଥିଲା। ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରି ଭକ୍ତ କୃତାର୍ଥ ଲଭିଥିଲେ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭକ୍ତଙ୍କ ଅଧିକ ଗହଳି ହୋଇଛି। ଭକ୍ତମାନେ ରବିବାର ରାତିସାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ବା ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେଉଥିବାରୁ ଭକ୍ତମାନେ ଏହି ବେଶ ଦେଖିବା ପାଇଁ ଧାଇଁ ଆସିଛନ୍ତି କାହିଁ କେତେ ଦୂରରୁ। ଭିଡ଼ ପ୍ରତି ଖାତିର ନାହିଁ। ବୃଦ୍ଧ, ବୃଦ୍ଧା, ମହିଳା, ପୁରୁଷ, ପିଲାଛୁଆ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ଲାଗି ବ୍ୟାକୁଳ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଭକ୍ତମାନେ ଯେପରି କୌଣସି ସମସ୍ୟା ନ ଭୋଗିବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରି ବ୍ୟାରିକେଡ୍ ଓ ଶୌଚାଳୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ହୋଇଛି। ଭକ୍ତମାନେ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାରିକେଡ୍ ଦେଇ ଧାଡ଼ିରେ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରି ଅନ୍ୟ ତିନି ଦ୍ୱାର ପଟେ ବାହାରୁଛନ୍ତି। ପଞ୍ଚୁକର ଶେଷ 2 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ମହାକାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାର୍ତ୍ତିକ ମାସ ସାରା ଭକ୍ତଙ୍କ ଗହଳି ପ୍ରବଳ ହେଉଥିଲା। ଫଳରେ ଭକ୍ତ ଅଣନିଶ୍ୱାସୀ ହେବା ଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ପୂର୍ବର ଭିଡ଼କୁ ଦେଖି ଆକଳନ କରିହେଉଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଭିଡ଼ ହେବ। ପଞ୍ଚୁକ 5 ଦିନ ଅର୍ଥାତ୍ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭକ୍ତଙ୍କ ସଂଖ୍ୟା କେତେ ଅଧିକ ହେବ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ଶେଷ 2 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତ ଆସିବାର ଆଶା କରାଯାଉଥିଲା। ତାହା ହିଁ ହୋଇଛି। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଭଳି ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ 2-3 ଦିନ ପୂର୍ବରୁ ବ୍ୟାରିକେଡ୍କୁ ବହୁ ଦୂର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ବ୍ୟାରିକେଡ୍ ଯେଉଁଠାରୁ ଆରମ୍ଭ ହୋଇଛି, ଭକ୍ତମାନେ ସେହିଠାରୁ ଧାଡ଼ିରେ ଆସି ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ 2ରୁ 3 ଦିନ ପୂର୍ବରୁ ବ୍ୟାରିକେଡ୍କୁ ବଢ଼ାଉଥିବାର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।